ଆଜି ହେଉଛି ପଞ୍ଚମ ଦିନ। କାଲି 4ରେ ସମସ୍ତେ ଖାଇ ପିଇକି ଭଲସେ ଗଲେ। ଅବଢ଼ା 1.5 ସେଟ୍ ଆସିଥିଲା, ତ ଠିକ୍ଠାକ୍ ହେଇଗଲା। ବାକି 7 ଅଛି, 9 ଅଛି, 10 ଅଛି, 12 ଅଛି। ଆଉ ଆଜି 2ଟା ବେଳେ ମୋତେ ଡାଇନା ବୋଲି ମୋର ଗୋଟେ ସାଙ୍ଗ ଅଛି, ତା ସହିତ ଯିବାର ଅଛି। କ୍ଷୀରା ରୋଷେଇ ହେବ କେମିତି, ଆଉ କେତେ କ'ଣ ତାଙ୍କର କଷ୍ଟିଂ ଅଛି, ଆଉ କିଏ କିଏ ଆସିବେ ତାଙ୍କର ବନେଇବା ପାଇଁ, ଆଉ କେମିତି ଆମକୁ ସୁବିଧା ହେବ, ଅଦରୱାଇଜ୍ ଆମେ କିଣିକି ଆଣିବୁ, ସେ ବିଷୟରେ ଗୋଟେ ଡିସ୍କସନ୍ ହେବ। ସେ 2ଟା ବେଳେ ଅଛି, କାରଣ ସକାଳେ ତ ଏମିତି କାମ ରହୁଛି। ସେ କହୁଥିଲା 9ଟା ଓ 2ଟା, କିନ୍ତୁ ପୁରୋହିତ ଆଜି ସକାଳୁ କହିଲେ କର୍ମଟା ସକାଳୁ କରିଦେଲେ ଭଲ, କାରଣ ନଈ କୂଳରେ ଖରା ଯଦି ହେବ ତାହେଲେ ଅସୁବିଧା। ବାକି ଟେଣ୍ଟ ଦେଖନ୍ତୁ ପୁରା ପଡ଼ିକି ଅଛି, ମାନେ ଯେତିକି ଦରକାର ସେତିକି ହିଁ ପଡ଼ିଛି। ତ 7 ପାଇଁ ମୋତେ ଲାଗୁଛି ଏତିକି ସଫିସିଏଣ୍ଟ ହେଇଯିବ, ଆଉ ଅଳ୍ପ ଖାଲି ଅଛି। ଆଉ ସେପଟ ଛାତ ଯେମିତି ମୁଁ କହିଥିଲି ସେଇଟା ପଡ଼ିବ 10 ଦିନ, କାରଣ ଟିକେ ଅଧିକା ଲୋକ ଯେତେବେଳେ ବ୍ୟାଚ୍ ଅଧିକା ଖାଇବେ ସେଇଟା ସେତେବେଳେ ପଡ଼ିବ। ଆଉ କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି ଅଲରେଡ଼ି କେମିତି କ'ଣ ଲାଇଟ୍ ଲାଗିଛି, ତଥାପି ଗୋଟେ ଲାଇଟ୍ରେ ଆମର ହେଇଗଲା କାମ। ତା ଛଡ଼ା ମଧୁ ପ୍ରତିଦିନ ସକାଳୁ, ମଧୁ କିମ୍ବା ଖୁଡ଼ି ସକାଳୁ ଯେଉଁ ବାପା ଯାହା ଖାଆନ୍ତି, ଚୁଡ଼ା ଭଜା, ତା ସହିତ ପାନ, ଟିକେ ଛେନା ଆଉ ଚା, ଏଗୁଡ଼ା ସବୁ ବାରିପଟେ ରଖିକି ଆସା, ମାନେ ଆଶା ହେଉଛି, କାରଣ ସେଇଟା ହେଉଛି ନିୟମ ଆଉ ସେଇଟା ସବୁଦିନ ହେଉଛି। ଆଉ ଗୋଟେ ଦିନ ଆକ୍ଚୁଆଲି ଆମେ ପାନ ଦେଇନଥିଲୁ, ପ୍ଲସ୍ ପାନ ସେ ଯାହା ବି ପତି ଖାଆନ୍ତି ସେଇଟା ନ ଦେଇକି ମମି କହୁଛି କି ତାଙ୍କୁ ବିଡ଼ିଆ ପାନ ଦିଆଯିବ, ସେଥିପାଇଁ ବିଡ଼ିଆ ପାନ ବର୍ତ୍ତମାନଠୁ ଦିଆଯିବ। ବାକି ଆଜିର କର୍ମ ତ ସରିଯାଇଛି ପାଖାପାଖି, ଆଉ ଆଜି କିଛି ବିଶେଷ ନାହିଁ କର୍ମ ୱାଇଜ୍। ବାକି ଦୀପ କଥା କହିବାକୁ ଗଲେ କାଲି ରାତିରେ ଦୀପ ପାଇଁ ହେଲ୍ପ କଲେ କାକା। ଦିନ ସାରା ତ ମାନେ ଆମେମାନେ ସମସ୍ତେ ଜଗିଦେଲୁ, କିନ୍ତୁ ରାତିରେ ଯେହେତୁ ମୋତେ ସକାଳ 6ଟାରୁ କିମ୍ବା 5ଟାରୁ ଉଠିବାକୁ ପଡ଼ିବ, ତେଣୁ ସେ ମାନେ ସକାଳୁ ଯିବାର ଅଛି ନଈକୁ କର୍ମ ପାଇଁ, ସେଥିପାଇଁ କାକା କହିଲେ କି ସିଏ ଶୋଇପଡ଼ିବେ ସେ ଘରେ। ତ ସିଏ ଶୋଇଥିଲେ, ଦୀପ ଜଗିଥିଲେ, ଯେଉଁଟାକି ଟିକେ ଯାହାଦ୍ୱାରା ମୁଁ ଟିକେ ଶୋଇପାରିଲି ଆକ୍ଚୁଆଲି। ଆଉ ଦିନ ସାରା ତ ମଧୁଆ ଖୁଡ଼ି କାମ କରୁଛନ୍ତି। ହଁ, ଆଉ କାକା ତ ଜଗିଲେ ଜଗିଲେ, ପ୍ଲସ୍ ମମି ଆଉ ମାଉସୀ 2 ଜଣ ବି ରାତିରେ ବାରି ବାରି କରିକି ଜଗିଥିଲେ ଦୀପକୁ। ଆଉ ଦୀପ ବର୍ତ୍ତମାନ ଜଳୁଛି ଠିକ୍ଠାକ୍। ସେ ସବୁ ଛଡ଼ା ମୁଁ ପୁରୋହିତଙ୍କୁ ପଚାରୁଥିଲି ଏଇ ଯେଉଁ ପୁଷ୍କର ଲାଗିଛି ଏଇଟା କ'ଣ, ସେ ବେଶୀ କିଛି କହିପାରିଲେନି, ବଟ୍ ନର୍ମାଲି ଏତିକି କହିଲେ କି ପୁଷ୍କର 3 ପାଦେ ଥାଏ, ପାଞ୍ଜି ଦେଖିକି ମାନେ ମୃତ୍ୟୁ ସମୟ ଦେଖିକି କାହାର ପାଦେ, କାହାର 2 ପାଦେ, କାହାର 3 ପାଦେ ଲାଗେ। ବଟ୍ ଯାହା ବି ହଉ ପୁଷ୍କର ଲାଗିଲେ ପ୍ରେତ ମାନେ ଯିଏ ମରିଛନ୍ତି ତାଙ୍କ ପାଇଁ ଭଲ, କିନ୍ତୁ ପରିବାର ଲୋକଙ୍କ ପାଇଁ ଟିକେ କର୍ମର ପରିମାଣ ଅଧିକା ବଢ଼ିଯିବ। ତ ସେ ହେଉଛି କଥା, ଯେଉଁଟାକି 11ରେ ହେବ, 11 ରାତିରେ ହେବ, ଯେମିତିକି ମୁଁ କହିଥିଲି। ସେ ସକାଳ 4ଟା, ଭୋର 4ଟା କିମ୍ବା 5ଟା ଯାଏଙ୍କା ହେବ। ଆଉ ସେଥିରେ 2ଟା ପୁରୋହିତ ଲାଗିବେ, କାରଣ ବହୁତ ଅଧିକା ରିଚୁଆଲ୍ସ ଅଛି ସେଥିରେ। ତା ଛଡ଼ା ଗୋଟେ ବହୁତ କଷ୍ଟ କାମ ଯେଉଁଟାକି ନାନୁ ମୋତେ କହିଲା, ଯେହେତୁ ଆମ ମଉସାଙ୍କ ପୁଅ ଯିଏ, ତାଙ୍କର ଜଷ୍ଟ ରିସେଣ୍ଟଲି ଦେହାନ୍ତ ହେଇଥିଲା, ତ ସିଏ କରିଛି। ସିଏ କହୁଥିଲା କି ସବୁଠୁ କଷ୍ଟ କାମ ଦଶାହ ଦିନ ଯେଉଁଟା ଟିକେ ଟାଇମ୍ ଲାଗେ, ଯେଉଁ ଖିଅର ଫିଅର ହେବା ଆଉ ବାକି ଯାହା ବି କର୍ମ ହେବ ନଈରେ। ତା ଛଡ଼ା ଗୋଟେ ଦଗ୍ଧ ହାଣ୍ଡି ଭଙ୍ଗା ଅଛି, ଯେଉଁଟାକି ଗୋଟେ ଜଡ଼ା ତେଲ ବୋଧେ, ଜଡ଼ା ତେଲ ନିଆଁରେ ପୁରା ମାନେ ଜଳିବ, ମାନେ ହାଣ୍ଡିରେ ରହିବ ଆଉ ତା ତଳେ ଚୁଲି ଲାଗିବ ଆଉ ସେଇଟା ଜଳିବ। ମୁଁ ତ ଏଗୁଡ଼ା ଜାଣିନି, ମୁଁ ସେଥିପାଇଁ ମୋ ପାଇଁ ପୁରା ନୂଆ, ଆଉ ମୁଁ ଜାଣିନି କି ପ୍ଲସ୍ କାହାର ବି ଦେଖିନି। ତ ସେଇ ଯେଉଁ ଗରମ ତେଲ ନଈ ଭିତରେ ଠିଆ ହେଇ ସେଇଟା ଭଙ୍ଗା ହେବ ଆଉ ସାଙ୍ଗେ ସାଙ୍ଗେ ନଈରେ ବୁଡ଼ିବ। ତ ନାନୁ କହୁଥିଲା କି ସେଇଟା ବହୁତ ଡିଫିକଲ୍ଟ, କାରଣ ହୁଏତ ଏମିତି ହେଇପାରେ କି ତୁମ ଉପରେ ତେଲ ପଡ଼ିଯାଇପାରେ। ବଟ୍ ମୁଁ ପୁରୋହିତଙ୍କୁ ଆଜି ପଚାରୁଥିଲି, ସେ କହିଲେ କି ନାଇଁ ସେମିତି କିଛି ଟେନସନ୍ ନାହିଁ, ଆମେ ଥଣ୍ଡା ହେଲା ପରେ ଭଲସେ ଠିକ୍ସେ କରିବା, ମାନେ ସେଫ୍ଟି ଅନୁସାରେ କରିବା। ତ ଠିକ୍ ଅଛି, ମାନେ ହେଇଯିବ ଯାହା ବି ହଉ। ବାକି ଆମ ନଈରେ ବହୁତ ସ୍ଲୋପ୍ ଅଛି, ମାନେ ବର୍ଷା ହେଇକି କାଦୁଅ ପୁରା ହେଇଯାଇଛି, ତଳକୁ ଯିବା ପାଇଁ ରାସ୍ତା ଗୋଟେ ଭଲ ରାସ୍ତା ଅଛି, କିନ୍ତୁ ସେଟା ବହୁତ ବୁଲିକି ଯିବାକୁ ପଡ଼ିବ। ଆମେ ସେଇପଟେ ଯାଉଛୁ, ପାଦ ଫାଦ ଖସିଗଲେ ବହୁତ ଡିଫିକଲ୍ଟ ହେଇଯିବ। ଆଉ ସେୟା ନଈରେ ଗାଧୋଇବାକୁ ଟିକେ ଡିଫିକଲ୍ଟ ହେଉଛି, ଅଦରୱାଇଜ୍ ବାକି ସବୁ ଠିକ୍ ହିଁ ଅଛି। ତ ନଈରୁ କାମ ସାରିକି ଆସିଲା ପରେ ଆମେ ବସିକି ସେ ଯେଉଁ ଲିଷ୍ଟ କରୁଥିଲୁ ଦଶାରେ କେଉଁମାନଙ୍କୁ ସବୁ ଡକା ହେବ କ'ଣ ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ କରି ଫୋନ୍ ହେଉଥିଲା। ତା ଛଡ଼ା ମୋ ଅଫିସରୁ ଯେଉଁ ମେଲ୍ କରିବା କଥା ଥିଲା କାଲିଠୁ, ସେଇଟା ପେଣ୍ଡିଂ ଥିଲା, ତ ଆଜି ମେଲ୍ ପକାଇ ଦେଇଛି। ମେଲ୍ରେ ଲେଖିଛି ପୁରା ଡିଟେଲରେ କି କ'ଣ ମୋତେ ଆକ୍ଚୁଆଲି 12 ଯାଏଁ ଛୁଟି ଦରକାର, କାରଣ ସବୁ କାମ ରହିବ, ଆଉ 12 ପରେ ଯାଇକି ମୁଁ ଜଏନ୍ କରିବି, ମାନେ ପାଖାପାଖି 17ରେ ହିଁ ମୁଁ ଜଏନ୍ କରିବି। ଆଣ୍ଡ ତା ଛଡ଼ା ଗଙ୍ଗା ଯେଉଁ ଥିଲା ପ୍ରିଣ୍ଟିଂ ହେବାର, ସେଇଟା ତ ମୁଁ ଆଉ ଯାଇପାରିଲିନି, କାରଣ ଘରେ ଯେଉଁ କହୁଛନ୍ତି କର୍ମ ଧରିଲା ପରେ କୁଆଡ଼େ ବାହାରକୁ ଯାଇପାରିବନି। ସେଇଟା ନାନୁକୁ ପଠେଇଥିଲି, ନାନୁ ଯାଇକି ନେଇ ଆସିଛି। ଗଙ୍ଗା ପ୍ରିଣ୍ଟିଂ ହେଇଯାଇଛି ବର୍ତ୍ତମାନ ପାଇଁ, ଯେହେତୁ 100ଟା ଗଙ୍ଗା କରାହେଇଛି। ବାକି ଅଲଗା ଲୋକମାନଙ୍କୁ, ରିଲେଟିଭ୍ସ ମାନଙ୍କୁ ସମସ୍ତଙ୍କୁ ଆମେ ଫୋନ୍ କରିକି ଆମେ ଜଣେଇ ଦେଇଛୁ ଆସିବା ପାଇଁ। ଆଉ ବି କିଛି ଲୋକଙ୍କର ବାକି ଅଛି। ତ ଆଜିର ଦିନର ପ୍ଲାନ୍ ହିଁ ସେଇଆ କି ଫୋନ୍ କରି ସମସ୍ତଙ୍କୁ ଜଣେଇବା ହେବ।
ଆଣ୍ଡ ତା ଛଡ଼ା ଯେଉଁ କ୍ଷୀରା କଥାଟା, ସେଇଟା ମୋଷ୍ଟ ପ୍ରୋବାବଲି ଆମେ ହେଲା ଇଏ କରିବୁ, ରେଡ଼ିମେଡ଼୍ କିଣି ଆଣିବୁ, କାରଣ ଲୋକ ଯଦି ଏଠି ବନେଇବେ, ଆମେ ତ ଛୁଇଁବୁନି, ତ ବହୁତ ଗୁଡ଼ିଏ ଡିଫିକଲ୍ଟିଜ୍ ଆସିପାରେ। ଏ ଯେଉଁ ସାଉଣ୍ଡଟା ଆପଣଙ୍କୁ ହେଉଥିବ, ଏଇଟା ହେଉଛି ଉପରେ ଯେଉଁ ପାଲ ପଡ଼ିଛି, ସେଇ ଯେଉଁ ପବନଟା ତା ଭିତରେ ଦେଇ ପାସ୍ କରୁଛି, ସେଥିପାଇଁ ଏତେ ଜୋର ସାଉଣ୍ଡ ହେଉଛି। ଆଉ ଇଏ ତ ଆମର କ୍ଲାସ୍ ସରିଯାଇଥିଲା। କ୍ଲାସ୍ ସାରିକି ଆସିକି ଆମେ ଦୁଇ ଜଣ ଏଇଠି ଛାତ ଗୋଟେ ବୁଲାବୁଲି କରୁଥିଲୁ। ଆଉ ଛାତ ଉପରେ ନର୍ମାଲି ତ ଖରାରେ ରହିବେନି। ସେପଟ ସାଇଡ଼୍ ଦେଖନ୍ତୁ ଖରା ହେଉଥିବ, ଏପଟ ସାଇଡ଼୍ ଏଇ ପାଲଟା ଅଛି ବୋଲି ଟିକେ ଖରା ହେଉଛି। ଆଉ ବାକି ଆଜିର ଦିନରେ ସେମିତି କିଛି ବିଶେଷ ଆଉ ପ୍ଲାନ୍ ନାହିଁ, ଏଇଟା ହିଁ ଥିଲା ଆଜିର ପ୍ଲାନ୍। ବାହାରକୁ ତ କୁଆଡ଼େ ଯିବାର ନାହିଁ। ବାକି ଆମର ଆଶା, ସରି, ହଁ, ଆଶା ଦିଦି ଜଣେ ଅଛନ୍ତି, ଯାହାକୁ କି ମାନେ ଆମେ ଦେଲେ ସେ ANM ମ୍ୟାଡ଼ାମକୁ ଦିଆହେବ, ସେ ଡେଥ୍ ସାର୍ଟିଫିକେଟ୍ ପାଇଁ ହେଲ୍ପ କରିବ। ତାପରେ ତହସିଲ ଅଫିସରେ ଯାଇକି ଲିଗାଲ୍ ହାୟାର ସେସବୁ ପାଲା ଅଛି, ଆଉ ମମିର ବି ପେନସନ୍ ପାଇଁ କାମ ଅଛି। ସେସବୁ ଭିତରେ ମୋତେ ଆହୁରି ଛୁଟି ନେବାକୁ ପଡ଼ିପାରେ। ତ ଆଜିର ଭ୍ଲଗ୍ରେ ଏତିକି ହିଁ ଥିଲା। ଆଉ ଆସ ଏଠିକି। ତ ଆଜିର ଭ୍ଲଗ୍ରେ ଏତିକି ହିଁ ଥିଲା। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ଭ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି। ମୁଁ ଆପଣଙ୍କର ଦାସ ଆଣ୍ଡ Bye bye.
ସ୍ୱସ୍ତିକ ସୁନା ପିଲା।